ସୁପରଷ୍ଟାର ମହେଶ ବାବୁ ଓ ଡିରେକ୍ଟର ଏସ୍ ଏସ୍ ରାଜାମୌଲିଙ୍କ ନୂଆ ଫିଲ୍ମ, ଯାହା SSMB 20 ନାଁରେ ପରିଚିତ, ଏହି SSMB 29 ନୂଆ ଫିଲ୍ମର ସୁଟିଂକୁ ଓଡ଼ିଶାର କୋରାପୁଟରେ ଆରମ୍ଭ କରାଦିଆଯାଇଛି। SSMB 29 ଗୋଟେ ଜଙ୍ଗଲ ଆଡ଼ଭେଞ୍ଚରରେ ଭରା ଫିଲ୍ମ ହେବାକୁ ଯାଉଛି। ଏହି ଫିଲ୍ମରେ ମୁଖ୍ୟ ରୋଲରେ ଦେଖିବାକୁ ମିଳିବେ ତେଲୁଗୁ ସୁପରଷ୍ଟାର ମହେଶ ବାବୁ। SSMB 29 ଫିଲ୍ମର ସୁଟିଂ ଓଡ଼ିଶାର ଅତି ସୁନ୍ଦର ଓ ପର୍ଯ୍ୟଟନ ସ୍ଥାନ କୋରାପୁଟରେ ଆରମ୍ଭ ହୋଇଯାଇଛି। ଆପଣମାନେ ଭାବୁଥିବେ, ଏସ୍ ଏସ୍ ରାଜାମୌଲି SSMB 29 ଫିଲ୍ମକୁ କୋରାପୁଟରେ ହିଁ କାହିଁକି ସୁଟିଂ କରିବା ପାଇଁ ଆସିଛନ୍ତି? କାରଣ ହେଉଛି, SSMB 29 upcoming ନୂଆ ଫିଲ୍ମରେ ଅଧିକାଂଶ ଜଙ୍ଗଲ ଆଡ଼ଭେଞ୍ଚରର ଷ୍ଟୋରି ଦେଖିବାକୁ ମିଳିବ। ଏଥିପାଇଁ ଓଡ଼ିଶାର କୋରାପୁଟ ଏକ ଶ୍ରେଷ୍ଠ ସ୍ଥାନ ଭାବେ ରାଜାମୌଲି ବାଛିଛନ୍ତି। କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ଏହି SSMB 29 ଫିଲ୍ମକୁ ଗୋଟେ ନୂଆ ରୂପ ଦେବାରେ ଅଭିମୁଖ ହୋଇପାରେ। ଆପଣମାନେ ଭାବୁଥିବେ, SSMB 29 film କେବେ ରିଲିଜ୍ ହୋଇପାରେ? ଯେପରି ଆପଣମାନେ ଯଦି ରାଜାମୌଲିଙ୍କ ଫିଲ୍ମ ଦେଖନ୍ତି ଆଉ ଫଲୋ କରନ୍ତି, ତାହେଲେ ଜାଣିଥିବେ, ରାଜାମୌଲି ଯେକୌଣସି ଫିଲ୍ମ ତିଆରି କଲେ ମଧ୍ୟ ଗୋଟେ ପ୍ରକାର ଗୋଟେ ଖତରନାକ ଲେଭେଲର ଡାଇରେକ୍ସନ୍ ଦେଇ ଫିଲ୍ମକୁ ଗୋଟେ ଅଧିକାଂଶ ଟାଇମ୍ ଦିଅନ୍ତି, ହେଲେ ଗୋଟେ ବହୁତ ବଢ଼ିଆ ଫିଲ୍ମ ତିଆରି କରନ୍ତି। SSMB 29 ଫିଲ୍ମର ଷ୍ଟୋରିକୁ ତ ଏପର୍ଯ୍ୟନ୍ତ ଭାବରେ ମଧ୍ୟ ଠିକ୍ ସେ ସମ୍ପୂର୍ଣ୍ଣ ରୂପେ ରିଭିଲ୍ କରାଯାଇ ନାହିଁ। ହେଲେ SSMB 29 ଫିଲ୍ମର କ୍ରେଜ୍ ବହୁତ ହି ରହିଛି। ଡିରେକ୍ଟର ଏସ୍ ଏସ୍ ରାଜାମୌଲି ଓ ସୁପରଷ୍ଟାର ମହେଶ ବାବୁଙ୍କ ନୂଆ ଫିଲ୍ମ SSMB 29ର ସୁଟିଂ କୋରାପୁଟରେ ହେବା ସମ୍ବନ୍ଧରେ ଅପଡ଼େଟ୍ ଆପଣମାନଙ୍କୁ କିପରି ଲାଗିଛି, ନିଶ୍ଚିତ ଭାବରେ ନିଜର ମତ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।